ମହିଳା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଓ ମହିଳା ସମ୍ମିଳନୀ। ନାରୀ ଏବେ ଆଉ ଅବଳା ଦୁର୍ବଳା ହୋଇ ରହିନାହିଁ। ଏରୁଣ୍ଡି ବନ୍ଧ ନେଇ ସମାଜର ପ୍ରତିଟି କ୍ଷେତ୍ରରେ ନିଜର ଉତ୍କର୍ଷକୁ ପ୍ରମାଣିତ କଲାଣି। ପରିବାରଠୁ ଆରମ୍ଭ କରି ପେସା ପର୍ଯ୍ୟନ୍ତ ସମୟ ସହ ତାଳ ଦେଇ ନାରୀ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତା ସତ୍ତ୍ୱେ ବି ନାରୀ ପଣର ମୌଳିକତାରେ ମଳିନତା ଆଣିବାକୁ ଦେଇନି ଓ ସର୍ବଂସହାର ସାର୍ଥକତାକୁ ପ୍ରତିପାଦନ କରିଛି। ସ୍ୱାମୀ, ସନ୍ତାନ, ସଂସାରକୁ ସମୟ ଦେଉଛି, ମନଭରି ଗଢ଼ୁଛି ସାଂସାରିକ ପରିବେଶକୁ। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏହି ଦିବସକୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିନପୁର ପଞ୍ଚାୟତ ଅମ୍ପାଳି ଆଠା ମହିଳା କଂଗ୍ରେସ ପକ୍ଷରୁ ପାଳନ କରାଯାଇଛି। ମହିଳାଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନିକଟବର୍ତ୍ତୀ ଆମ୍ବଳି ଅଠା ମହାଦେବ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ସରପଞ୍ଚ ଦୀପଲି ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଟାଉନ କଂଗ୍ରେସ କମିଟି ସଭାପତି ଗିରିଜା ଶଙ୍କର ଦାସ, ଜ୍ୟୋତ୍ସ୍ନା ଜେନା, ଅଞ୍ଜନା ଦଣ୍ଡପାଠ, ନରୋତ୍ତମ ପ୍ରଧାନ, ମହିଳା ନେତ୍ରୀ ରାଧାରାଣୀ ପାତ୍ର, ନିରଞ୍ଜନ ପରିଡ଼ା, ସୁଦାମ ପାତ୍ର, ପଦ୍ମଲୋଚନ ବେହେରା, ବିଭୁରେନ୍ଦ୍ର ଦେ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। 29 ଜଣ ମହିଳା ରକ୍ତଦାନ କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।
ପରିଚୟ ଦେବେ।
ନରସିଂହପୁର ପଞ୍ଚାୟତର ସରପଞ୍ଚ ଦୀପାଳି ଜେନା।
ଆଜି ଯେଉଁ ମହିଳା ସମାବେଶ ସେ ବିଷୟରେ।
ଆଜି ମାର୍ଚ୍ଚ 8 ତାରିଖ ମହିଳା ଦିବସ, ଏକ ମହାନ ଦିବସ। ଏହି ଦିବସରେ ମହିଳାମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ, ସେମାନଙ୍କ ପ୍ରତି ହେଉଥିବା କଠୋର ଅତ୍ୟାଚାର ପ୍ରତି ଘୋର ମାନେ ଆମର ବିରୋଧ କରିବା, ସେଇ ପାଇଁ ଏକ ଆଲୋଚନା ଚକ୍ର ଆୟୋଜନ ହୋଇଥିଲା ଏଠି।
ସମାଜକୁ କ'ଣ ମେସେଜ ଦେବେ ଆଜି?
ସମାଜକୁ ଗୋଟିଏ ମେସେଜ ଦେବା, ସମସ୍ତ ନାରୀ ଆଗକୁ ଆସନ୍ତୁ, ଯାହା ବି କିଛି ସମସ୍ୟା ହେଉଛି ସାମ୍ନାରେ ଆସିକି କୁହନ୍ତୁ, ସବୁ ସମସ୍ୟାର ସମାଧାନ ହୋଇପାରିବ।
ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସର ପ୍ରବକ୍ତା।
ଆଜି ଯେଉଁ ନାରୀ ସଶକ୍ତିକରଣ ଦିବସ ଅଛି, କ'ଣ ଆପଣଙ୍କର ଉପଦେଶ ରହିବ ଆଗାମୀ ପିଢ଼ି ପାଇଁ?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏ ବର୍ଷ ମହିଳା ଦିବସର ଥିମ୍ ହେଉଛି "Choose to challenge". Choose to challenge ଅର୍ଥ ହେଉଛି ଯେ ମହିଳାମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ସାମ୍ନା କରିବାର ଆବଶ୍ୟକତା ଅଛି। ଆଉ ଯଦି ସାମ୍ନା କରାଯାଇପାରିବ, ତେବେ ସମାଜ ପରିବର୍ତ୍ତନ ହୋଇପାରିବ। ଚ୍ୟାଲେଞ୍ଜ ଟୁ ଚେଞ୍ଜ, ଏକଥା ମଧ୍ୟ ସ୍ଲୋଗାନରେ ଅଛି। ତେଣୁ ଏଇ ବର୍ଷର ଯେଉଁ ଥିମ୍, ଏ ଥିମ୍କୁ ନେଇକି ଆଜି ଜଳେଶ୍ୱର ମହିଳା କଂଗ୍ରେସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସକାଳେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମହିଳାମାନେ ନିଜେ ରକ୍ତ ଦେଇଛନ୍ତି। ରକ୍ତଦାନ ମହାପୁଣ୍ୟ, ଏହି ସ୍ଲୋଗାନରେ ସେମାନେ ଉଦ୍ବୁଦ୍ଧ ହୋଇକି ଆଜି ମହିଳା ଦିବସରେ ସେମାନେ ରକ୍ତଦାନ କରିଛନ୍ତି ଏବଂ ତାପରେ ଯେଉଁ ଆଲୋଚନା ଚକ୍ର କରିଛନ୍ତି, ଯେଉଁଠିକି ମହିଳାମାନଙ୍କ ଅଧିକାରକୁ ନେଇକି ଲଢ଼େଇ କେମିତି କରିହେବ, ସଂଗଠନ କେମିତି କରିହେବ ଏବଂ ମହିଳା କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ଜଳେଶ୍ୱର ସୁଦୃଢ଼ ହୋଇପାରିବ, ତା ଉପରେ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଜଳେଶ୍ୱରରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ବିଶେଷ କରିକି ମଦର ସମସ୍ୟା, ମହିଳାମାନଙ୍କର ଅର୍ଥନୈତିକ ଉନ୍ନତିର ସମସ୍ୟା ଏବଂ ଏଠାରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଟ୍ରାଫିକିଂ ହେଉଛି ଏବଂ ନାବାଳିକା ନିଖୋଜ ଘଟଣା ସବୁ, ୟାକୁ ନେଇକି ଆଗାମୀ ଦିନରେ ମହିଳା କଂଗ୍ରେସ ଏଠି କାର୍ଯ୍ୟକ୍ରମ କରିବ, ଏକଥା ମଧ୍ୟ ଆଜି ଆଲୋଚନା ଭିତରେ ଆସିଛି।